କୋଭିଡ-19 ବିଷୟରେ ତ ଆମେ ସମସ୍ତେ ଜାଣିଛନ୍ତି। ପ୍ରଥମେ ଉହାନ ସହରରୁ ଆରମ୍ଭ ହୋଇ ଏହା ତ ସୁନାମି ପରି ବ୍ୟାପି ଚାଲିଛି। ବର୍ତ୍ତମାନ ଓମିକ୍ରନ୍ ରୂପରେ ଆମ ଆଗରେ ଆବିର୍ଭୂତ ହୋଇଛି। କିନ୍ତୁ ଏହା ମାନେ ନୁହେଁ ଯେ ଆମ ପାଇଁ ସୁଯୋଗ ସରିଯାଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ତ ସମୟ ଆସିବ। ପ୍ରତ୍ୟେକ କଥାରେ ଅଛି, ଅଭାବରୁ ହିଁ ଉଦ୍ଭାବନର ହୁଏ। ତେଣୁ ଏହି କରୋନା ଭିତରେ ଯେତେବେଳେ ପ୍ରାଥମିକ ଶିକ୍ଷାର ଯେତେବେଳେ ସ୍କୁଲ ବନ୍ଦ ହେଇଗଲା, ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନେ ଭାବିଲେ କି ଆମ ପିଲା ଯେତେବେଳେ ସ୍କୁଲ ଯିବନି, ସେ ପଢ଼ିବ କ'ଣ? ତେଣୁ ସ୍କୁଲ କଲେଜ ସେ କେବଳ ପାଠ ପଢ଼ିବ, ସେମିତି କିଛି କଥା ନାହିଁ। କାହିଁକି ନା ବିଦ୍ୟାଳୟଟା କେବଳ ଚାରି କାନ୍ଥ ଭିତରେ ସୀମିତ ନୁହେଁ। ବିଦ୍ୟାଳୟ କହିଲେ ଏ ପରିବେଶର ପ୍ରତ୍ୟେକ ପରିବେଶ ତା ପାଇଁ ସୃଷ୍ଟି ହେବା ଦରକାର, ଯୋଉଠି ତା ପାଇଁ ପାଠ ପଢ଼ିବାର ସୁଯୋଗ ସୃଷ୍ଟି ହେବ। ଆଉ ଏଇ ପାଠ ପଢ଼ାରେ କରୋନା ସୁଯୋଗ ଦେଇଥିଲା ଗୋଟେ ଦୀପ ସାହାଯ୍ୟରେ, ଆଉ ସେ ଦୀପଟି ହେଉଛି ଅନଲାଇନ୍ କ୍ଲାସ୍ ପାଠ୍ୟକ୍ରମ।
ଭାବୁଛି ଏଇ ଦୀର୍ଘ 2.5 ବର୍ଷ ପରେ ଯୋଉ କରାଳ ଛାୟା ମାଡ଼ି ବସି ରହିଛି କରୋନା, ତାହା ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ମେରୁଦଣ୍ଡକୁ ଭାଙ୍ଗି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ମଧ୍ୟ ଆମର ସରକାର ବହୁ ବିକଳ୍ପ ବ୍ୟବସ୍ଥା କରିଦେଇଛନ୍ତି। କରିବା ପରେ ମଧ୍ୟ ଆମର ଆବଶ୍ୟକ ରହିଲା କି ଅଭିଭାବକମାନେ ଟିକେ ଆୱାରନେସ୍ ହେବେ, ଯେମିତି ପିଲାମାନଙ୍କୁ ତା ଦେହରେ କୋରିଲେଟେଡ୍ କରିପାରିବେ, ଯଥା door to door classes, online classes। Door to door କ୍ଲାସେସ୍ରେ କ'ଣ ହେଉଛି ନା, ଯଦି ଗୋଟେ ଏରିଆରେ ଆମର କରୋନା ବାହାରି ଯାଉଛି, ସେଠି ତ ଆଉ ଟିଚର ଯାଇ ପଢ଼େଇ ପାରିବେ ନା। ଟିଚର ହେଇଛି ମାନେ ନୁହଁ କି ତା ଜୀବନକୁ ତାର ଭୟ ନାହିଁ, କିନ୍ତୁ ସେଠି ଯାଇକି ପଢ଼େଇ ପାରିଥାନ୍ତା, ପଢ଼େଇ ନ ପାରିଲେ ବି
ଆମର ଶିକ୍ଷା, ବହୁତ କମ୍ ଲୋକ ଶିକ୍ଷା ଗ୍ରହଣ କରିଥାନ୍ତି। ତ ଆମେ ଯେତେବେଳେ ଶିକ୍ଷା ଆମେ ଶିଖିବା ଦ୍ୱାରା ଯଦି ଅନ୍ୟମାନଙ୍କୁ ଶିଖାଇ ପାରିଲେ, ସେତେବେଳେ ଆମର ଶିକ୍ଷା ସଫଳ ହୁଏ। ଯେତେବେଳେ ଆମେ ମାନେ କରୋନା ସଚେତନ ପାଇଁ ଆମେ ମାସ୍କ ବ୍ୟବହାର କରିବା, ଆମକୁ ଦେଖି ଆଉ ଗୋଟେ ପିଲା ବ୍ୟବହାର କଲା, ତାକୁ ଦେଖି ଆଉ ଗୋଟେ ପିଲା ବି ବ୍ୟବହାର କରିବ, ସେ କାହିଁକି ନ କରିବ? ଯେତେବେଳେ ସମସ୍ତେ କରିବା ତ ସମସ୍ତେ କରିବା। ଯଦି ମାନେ ମୁଁ କହିବି ମୁଁ ତ କରିବିନି, ମୋତେ ଦେଖି ଆଉ କେହି ବି କରିବେନି। ତ ଆମେ ଭାବିବା ଆମେ ହିଁ ସଚେତନ ହେଲେ ଅନ୍ୟମାନଙ୍କୁ ଆମେ ସଚେତନ କରାଇବା।
ତାହେଲେ ଆମେ ଏକଦା ପିଲା କହୁଛନ୍ତି ଯେ ଯଦି ତୁମେ କିଛି ଦିନ ପାଇଁ ଚାହୁଁଛ, ତାହେଲେ ଗଛ ଲଗାଅ। ଯଦି ତୁମେ ଜୀବନ ସାରା ଫଳ ପାଇବା ପାଇଁ ଚାହୁଁଛ, ତାହେଲେ ପିଲାମାନଙ୍କୁ ଶିକ୍ଷିତ କର। କିନ୍ତୁ ଏ ଶିକ୍ଷା ବ୍ୟବସ୍ଥା ଏପରି ଭାବରେ ରହିଛି ଯେପରି କାଳନଳ ସଦୃଶ ସମ୍ପୂର୍ଣ୍ଣ ରୂପେ
ଆଉ ରହିଲା ଶିକ୍ଷା ବ୍ୟବସ୍ଥା ପ୍ରଣାଳୀ ଚେଞ୍ଜ ହେଇଛି, ତାର ପିଲାମାନେ ବହୁତ ଶିଖି ବି ଛନ୍ତି ଶିକ୍ଷା ପ୍ରଣାଳୀ ଦ୍ୱାରା, ଏହା ଦ୍ୱାରା। ତାପରେ ଆଉ ରହିଲା ମୋବାଇଲ କଥା। ମୁଁ ଆଜି ଆମ ଗାଁ ସହରରେ, ଆମ ଗାଁ ମାନଙ୍କ ବେସିକାଲି କହିବି, ସମସ୍ତେ ମୋବାଇଲ ଅଛନ୍ତି। ସର୍ଭେ ମଧ୍ୟ ହେଇଛି, 30% ପିଲାଙ୍କର ମୋବାଇଲ ପଢ଼ିବା ପାଇଁ ଅଛି। ଏ ଦେଖାଗଲା ତ ପ୍ରାୟ ଆମ ପିଲା ସମସ୍ତଙ୍କର ମୋବାଇଲ ଅଛି, କିନ୍ତୁ ଏମାନେ ପଜିଟିଭ ୟୁଜ୍ କରୁନାହାନ୍ତି। ଆମ ବୟସରେ ଆମେ ଯେତେବେଳେ ମୋବାଇଲ ଧରିଲୁ, ଆମେ ଗାଁ ଶୈଳବା ଧରିଛୁ, ଆମେ ସେ ସୁଯୋଗ ପାଇନଥିଲୁ। ଏମାନେ ପାଉଛନ୍ତି ସୁଯୋଗ, କିନ୍ତୁ ୟା ଦୁରୁପଯୋଗ କରୁଛନ୍ତି।